କଷ୍ଟ ବହୁତ। ଏଠି କ'ଣ ଏଭରେଷ୍ଟ ଭଳିଆ ପୋର୍ଟର ନଥାନ୍ତି, ସେର୍ପା ନଥାନ୍ତି, ସୋ ଯାହା କରିବ ନିଜେ କରିବ। ଖାଇବା ପତ୍ରଠୁ ଧରି ସବୁ ନିଜେ ବୋହିବାକୁ ପଡ଼ିବ। ତାକୁ ଛାଡ଼ି ଟେମ୍ପରେଚର ହେଲା ଏଠାର ମେନ୍ ଏନିମି। -40, -45, କେଉଁଦିନ -30 ଏମିତି ରହିବ ଟେମ୍ପରେଚର। ତା ପାଇଁ ଗୁଡ଼ାଏ ପ୍ରକାରର ଡ୍ରେସ୍ ପତ୍ର ସବୁ ନିଜେ ନେଇକି ଯିବାକୁ ପଡ଼ିବ। 3 ଲେୟର୍ଠୁ ନେଇକରି 6 ଲେୟର୍ ଯାଏଁ ପିନ୍ଧିବାକୁ ପଡ଼ିବ ଟେମ୍ପରେଚର ହିସାବରେ। କିନ୍ତୁ ଯେତିକି କଷ୍ଟ ନୁହଁ, ମଜା ସେତିକି। ମାନେ ଏମିତି ସ୍ନୋ ଆଉ ଆଇସ୍ ମୋ ଜୀବନରେ ମୁଁ ଦେଖିପାରିନଥାନ୍ତି, ଯାହା ହଉ ଆଣ୍ଟାର୍କଟିକା ଯାଇ ଦେଖିଲି। ମାନେ ମୂଳରୁ ନେଇ ଶେଷ ଯାଏଁକେ ଆଇସ୍। ଆଉ ଯେତେବେଳେ ପ୍ଲେନ୍ ଲ୍ୟାଣ୍ଡ କରିବ ଆଇସ୍ ଉପରେ, ସେଠି ଆଉ ରନୱେ ନାହିଁ। ସିଏ ଗୋଟେ ଅଲଗା ପ୍ରକାରର ଏକ୍ସାଇଟମେଣ୍ଟ, ଗୋଟେ ମଜା ଯେ କେମିତି ମାନେ ଏଡ଼େ ବଡ଼ ଏରୋପ୍ଲେନ୍ଟା ଆଇସ୍ ଉପରେ କେମିତି ଲ୍ୟାଣ୍ଡ କରୁଛି। ତାର ଏଠାର ମେନ୍ ହେଲା ସେଇଆ, ଥଣ୍ଡା ଆଉ ଲଜିଷ୍ଟିକ୍ସ, ଗୁଡ଼ାଏ ଜିନିଷ ବୋହିକି ନେଇକି ଯିବାକୁ ପଡ଼ିବ, ସେଥିପାଇଁ ଟିକେ କଷ୍ଟ ବଢ଼ିଯାଏ।
ଏବେ ଯେହେତୁ ଆଗକୁ ଆଉ ଦୁଇଟି ମହାଦେଶ ରହିଲା, ଦୁଇଟି କଣ୍ଟିନେଣ୍ଟ ଅଛି, ନେକ୍ସଟ ପ୍ରୋଜେକ୍ଟ ଆପଣଙ୍କ କ'ଣ ରହିବ?
ଆଉ ଦୁଇଟି ଟିକେ ଡାଉଟଫୁଲ୍ ଅବସ୍ଥାରେ ଅଛି। ଗୋଟେ ୟୁରୋପର ଯେଉଁଟା ସବୁଠୁ ମହାପର୍ବତ, ସେଇଟାକୁ ଏଲବ୍ରୁସ୍ ବୋଲି କୁହନ୍ତି, ସେଇଟା ରଷିଆରେ। ଏଇନେ ତ ୱାର୍ ଚାଲିଛି, ତ ଟିକେ ଭିସା ଆଉ ଯିବା ଆସିବା କଷ୍ଟ। ତଥାପି ମୋ ଏକ୍ସପେଡ଼ିସନ୍ ହେବା କଥା ଅଗଷ୍ଟ ମାସରେ 2022, ସେମାନେ ସେଇଟାକୁ ଘୁଞ୍ଚେଇ ଦେଇଛନ୍ତି ଜୁଲାଇକି। ଦେଖିବା ଯଦି ଜୁଲାଇ ବେଳକୁ ଟିକେ ଖୋଲିବ ରଷିଆ, ଦେନ୍ ସେଇଟା ଜୁଲାଇରେ କମ୍ପ୍ଲିଟ୍ କରିବାର ଅଛି। ଆଉ କାଷ୍ଟନ ପିରାମିଡ଼ ବୋଲି ଅଷ୍ଟ୍ରେଲିଆର ଯେଉଁଟା ମହାପର୍ବତ, ସେଇଟାରେ ଟିକେ ଟ୍ରାଇବାଲ୍ ଗଣ୍ଡଗୋଳ ହେଇକି ସିଏ ବି ବନ୍ଦ ଅଛି। ମୋର ଏକ୍ସପେଡ଼ିସନ୍ ଥିଲା ଡିସେମ୍ବରରେ, ସେଇଟା ଘୁଞ୍ଚିକି ମାର୍ଚ୍ଚକୁ ହେଇଛି। ତ ମାର୍ଚ୍ଚ ଆଉ ଜୁଲାଇ ହେଲା ପରେ I think October ସୁଦ୍ଧା 7 ସମିଟ୍ ସରିବ। ଆଉ ମୁଁ ଭାରି ଖୁସି ଯେ 2023ରେ ସରିବ, କାହିଁକି 2023 numerically 7, 2 + 2 + 3 7, 7 summit in a 7 year, ହଁ, ନ୍ୟୁମରିକାଲ ଇୟର୍। ଯାହା ହଉ ଗୋଟେ ବୋଧେ ଅଛି ଲକ୍ରେ। ତ ଆଉ ଭିନସନ୍ର ସବୁଠୁ ବଡ଼ ଖୁସି ଯେ ଆମ ୱାର୍ଲଡ଼ କପ୍ ହେବାର ଥିଲା ଆଉ ମୋର ଏକ୍ସପେଡ଼ିସନ୍ ଥିଲା। ଆଉ ଯେତେବେଳେ ମୁଁ ନବୀନ ପଟ୍ଟନାୟକ ସାର୍ଙ୍କ ସାଙ୍ଗେ କଣ୍ଟାକ୍ଟ କଲି, ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ସାଙ୍ଗେ କଣ୍ଟାକ୍ଟ କଲି, ସେମାନେ କହିଲେ ଆମ ହକି ବ୍ୟାନର ନେଇକି ଯେମିତି ହେଲେ ଆଣ୍ଟାର୍କଟିକାରେ ଲଗେଇବୁ। ଯାହା ହଉ ମୁଁ ସଫଳ। ଭାରି ପ୍ରାଉଡ଼ ଯେ ଆମର ଓଡ଼ିଶାରେ ୱାର୍ଲଡ଼ କପ୍ ହେଉଛି, ଆଉ ମୁଁ ମୋ ତରଫରୁ ଯେତିକି ଚେଷ୍ଟାରେ ଗୋଟେ ଛୋଟିଆ କଣ୍ଟ୍ରିବ୍ୟୁସନ୍ କରିପାରିଲି ହକି ୱାର୍ଲଡ଼ କପ୍ ପାଇଁ।
ଆପଣ ଯେତେବେଳେ ପୁରା ଯାତ୍ରା ଯାଆନ୍ତି, କ'ଣ ଆପଣ ତ ସାଙ୍ଗରେ ମହାପ୍ରଭୁଙ୍କର ବାନା ନେଇକି ଯାଇଥାନ୍ତି, ଲିଙ୍ଗରାଜଙ୍କ ବାନା ନେଇକି ଯାଇଥାନ୍ତି, ଏଥରକ ହକି ପାଇଁ ମଧ୍ୟ ସେଠି ପ୍ରଚାର କଲେ, ତ ଇଏ ଯେଉଁ ନେଇକି ଯାଉଥିଲେ ମନରେ କେତେବେଳେ ଆସିନଥିଲା ଯେ ମୁଁ ପହଞ୍ଚି ପାରିବି ନା ନାହିଁ?
ମନରେ ସଦାବେଳେ ମୋର ସେ ଡାଉଟଟା ନଥାଏ କି ମୁଁ ପହଞ୍ଚି ପାରିବିନି ବୋଲି, କିନ୍ତୁ ସବୁ ପାହାଡ଼ର ନିଜର ରୁଲ୍ ଅଛି, ନିଜର କ୍ଲାଇମେଟ୍ ଅଛି, ପାହାଡ଼ର ନିଜର ମୁଡ଼୍ ବି ଅଛି। ତମେ ଯେତେ ଚେଷ୍ଟା କର, ଲାଷ୍ଟ ଦିନ ଧର ୱେଦର ଚେଞ୍ଜ ହେଲା କି ୱିଣ୍ଡ ସ୍ପିଡ଼ ବଢ଼ିଲା, ଗୁଡ଼େ ଲୋକ ସେଇଥିପାଇଁ ଫେରିକି ଆସନ୍ତି। ଆକ୍ଚୁଆଲି ଫେରିବାଟା is a good decision. ଜୀବନଟା ତ ଆଗ ଇମ୍ପୋର୍ଟାଣ୍ଟ, ପାହାଡ଼ ତ ଅଛି, ଆଉ ଥରେ ଆସି କରିପାରିବ। ତ ଗୁଡ଼େ ପାହାଡ଼ ମୁଁ ମାନେ ସେ ଲୋକ ଜାଣିନଥିବେ ସେ ପାହାଡ଼ ବିଷୟରେ, ଆମେ ଗୁଡ଼େ ପାହାଡ଼ ଫେରୁଛୁ, ମାନେ ଯିବ ଆଉ 500 ମିଟର ଥିବ, you have to make a decision, ନାଇଁ ଆଠୁ ଅଧିକା ଗଲେ ଲାଇଫ୍ ରିସ୍କ ଅଛି, ଆଉ ଆର ବର୍ଷ ଆସିବା। ତ ଯାହା ହଉ ଏଇ 7ଟା ଯାକ ପାହାଡ଼ରେ ଭଗବାନଙ୍କର ଅଛି ଆଶୀର୍ବାଦ, କେଉଁଥିରେ ବି ମୋତେ ସେମିତି ଅସୁବିଧା ହେଇନି ଯେ ନାଇଁ ଫେରିବାକୁ ପଡ଼ିବ। ଏଭରେଷ୍ଟରେ କହିଲେ ଫେରିକି ଯା, କାହିଁକି ମୋ ଦେହ ଖରାପ ହେଇଗଲା, କିନ୍ତୁ ଫେର ମୁଁ ଯେଉଁ ହସ୍ପିଟାଲ ଆସି ଦେହ ଠିକ୍ ହେଇ ଫେର ଯେଉଁ ଆଉଥରେ ରିଟର୍ଣ୍ଣ ଗଲି, ଆଉ କିଛି ଅସୁବିଧା ହେଇନି। ତ ଭଗବାନ ଅଛନ୍ତି।
ବାପା ସୁରେଶ ରାଉତରାୟ ସିଏ ବି ଆପଣଙ୍କୁ କେତେ ସମର୍ଥନ କରୁଛନ୍ତି ଏବଂ ସିଏ ବି ମଧ୍ୟ ଆପଣଙ୍କ ପାଇଁ ଏଠି ପ୍ରାର୍ଥନା କରୁଥିଲେ ଯେ ଯେଉଁଭଳି ଭାବରେ ଆପଣ ସଫଳତା ପାଇବେ। ତ ବାପାଙ୍କ ସହିତ ଯେତେବେଳେ ଆପଣ ସବମିଟ୍ କରି କଥା ହେଲେ, କ'ଣ ଥିଲା ତାଙ୍କର ରିଆକ୍ସନ୍?
ବାପା ମୋତେ ମାନେ ସାମ୍ନାରେ ଦେଖିଲେ କେବେ କିଛି କୁହନ୍ତିନି, କିନ୍ତୁ ଭିତରେ ଭାରି ଡର ଥାଏ ତାଙ୍କର, କାହିଁକି ତାଙ୍କ ସାଙ୍ଗସାଥିକି ସବୁ କୁହନ୍ତି ଆଉ ସେମାନେ ଆସି ମୋତେ କୁହନ୍ତି ଆରେ ବାପା ଡରୁଛନ୍ତି। ହଁ, କିନ୍ତୁ ମୋତେ ଯେତେବେଳେ ଦେଖାହେବେ କି ଯାହା କରିବେ, ନାଇଁ ଜମା ଡରିବୁନି, ମାଡ଼ିଚାଲ, ହଁ, ସଦାବେଳେ ମାନେ ଆଶୀର୍ବାଦ ଦିଅନ୍ତି। ଆଉ ମନକୁ ବଳ କରନ୍ତି। ସେତିକି ଦରକାର, ଆଶୀର୍ବାଦ ଦରକାର। ବାକି ତ ବହୁତ ଟ୍ରେନିଂ କଷ୍ଟ, ଆଉ ଯେତିକି କ୍ୱାଲିଟି ଦରକାର, ମାନେ ଡରିବନି, ପଛକୁ ଫେରିବନି, ଯାହା କଷ୍ଟ ହେଲେ ପଛେ ସରିବ, ମାନେ ସାରିକିରି ଆସିବ, ଏଗୁଡ଼ା ସବୁ ବାପାଙ୍କର ଅଲରେଡ଼ି ବରଦାନ ମିଳିଯାଇଛି। ଆଉ ବାକି ଖାଲି ଆଶୀର୍ବାଦ ଦରକାର, ଦିଅନ୍ତି ଆଶୀର୍ବାଦଟି।
ତ ଆପଣ ନେକ୍ସଟ ଯେଉଁ ଦୁଇଟି ରହିଛି, ତା ପାଇଁ ଏବେଠୁ ପ୍ରିପାରେସନ୍ ଆରମ୍ଭ ହେଇଗଲାଣି?
ହଁ, ନେକ୍ସଟ ଦୁଇଟି ଆକ୍ଚୁଆଲି ସେ ବି ଲକ୍ ହିସାବରେ, କିନ୍ତୁ ପ୍ରିପାରେସନ୍ ତ ମୁଁ 15 ବର୍ଷ ହେଲାଣି କରିଚାଲିଛି। ତ ମୋତେ କାଲି ଯଦି ବି ପରମିଟ୍ ମିଳିଲା, ତାହେଲେ ମୁଁ କାଲି ଯାଇକି କରିକି ଆସିବି। ମାନେ ଏତିକି ପ୍ରିପାରେସନ୍ ଅଛି, ଆଉ କଣ୍ଟିନ୍ୟୁଅସ୍ ରଖିବି ସେଇ ପ୍ରିପାରେସନ୍ଟା। ସେଭେନ୍ ସମିଟ୍, ଆମର ଜଗନ୍ନାଥଙ୍କ ପତାକା ଲଗେଇଲା ପରେ ଗୋଟେ ଲାଇଫ୍ରେ ମଲା ବେଳକୁ ଯେମିତି ଆଉ କିଛି ନଥାଉ ଯେ ନାଇଁ ମୁଁ ଗୋଟେ ଭାବିଥିଲି କରିପାରିଲିନି, ଭାରି ଦୁଃଖ ଲାଗିବ ସେତେବେଳକୁ। ନାଇଁ, ମୁଁ ଭାବିଛି ମାନେ କରିବି, ଚେଷ୍ଟା କରିବି। ଡେଫିନେଟଲି ଆମ ଓଡ଼ିଶାକୁ ଲୋକ ଜାଣନ୍ତୁ। ନେକ୍ସଟ ଟାଇମ୍ ଯେମିତି ମାନେ ମୁଁ ଓଡ଼ିଆ ପଚାରନ୍ତି ଲୋକ କେଉଁଠୁ ଆସିଛୁ, ମୁଁ ଯେତେବେଳେ ଓଡ଼ିଶା କହିବି ଯେ ଲୋକ ଆଉ ମୋତେ ନ ପଚାରନ୍ତୁ ଯେ ନାଇଁ ଓଡ଼ିଶାଟା କେଉଁଠି। ଯାହା ହଉ, ଆମ ହକି ୱାର୍ଲଡ଼ କପ୍ରୁ ଗୁଡ଼ାଏ ବ୍ରାଣ୍ଡିଂ ହେଉଛି ଆମର ଓଡ଼ିଶା ଟିମ୍, ମାନେ ଇଣ୍ଡିଆ ଟିମ୍ କି ଓଡ଼ିଶା ସ୍ପନ୍ସର କରୁଛି, ଯେଉଁ ଓଡ଼ିଶା ଲେଖା ହେଉଛି ୱାର୍ଲଡ଼ ୱାଇଡ଼, ଗୋଟେ ବହୁତ ମାନେ ଗର୍ବ ଲାଗେ। ଆଉ ମୁଁ ଧର ବ୍ୟାନର ଲଗେଇଲି ଉପରେ, ୱାର୍ଲଡ଼ ୱାଇଡ଼ ମାଉଣ୍ଟେନିୟର ମାନେ ଦେଖନ୍ତି, ମୋତେ ପଚାରନ୍ତି, ଆରେ ଏ ପାଇକ କ'ଣ, ଏ ଓଡ଼ିଆ କ'ଣ? ନା ବୁଝାଏ, this is my state and this is my race, ହଁ, I belong to a proud state in Odisha. ତ ଭାରି ମଜା ଲାଗେ, ଯାହା ଲୋକ ଜାଣୁଛନ୍ତି।
ଏବେ ଧୀରେ ଧୀରେ ଜାଣିଲେଣି।
ହଁ, ଡେଫିନେଟଲି ମାଉଣ୍ଟେନ୍ ମ୍ୟାନ୍ ତ ଆଟଲିଷ୍ଟ ଜାଣନ୍ତି ଯେ ଇଏ କି ବ୍ୟାନର, ଗୋଟେ ଓଡ଼ିଆ ପାଇକ ଲେଖା ହେଇଛି, କ'ଣ ଏ ଜିନିଷ। ଯାହା ହଉ, ତାକୁ ଛାଡ଼ିକି ମୋତେ ଭାରି ଖୁସି ଯେ ଖାଲି ଏଇ ଜିତଟା ମୋର ନୁହଁ, ଆମର ଓଡ଼ିଆ ଭାଇ ଭଉଣୀମାନେ ମୋର ଯେତିକି ଫେସବୁକ୍ ସୋସିଆଲ ମିଡ଼ିଆରେ ଯେତିକି ପ୍ରଶଂସା ମିଳେ, ଆଉ ଯେଉଁ ଓଡ଼ିଆ ଭାଇ ଭଉଣୀମାନେ ଲାଇକ୍ କରନ୍ତି କି ପ୍ରୋତ୍ସାହନ କରନ୍ତି, ଭାଇ ଆମ ସମସ୍ତଙ୍କର ଏଇଟା win, it's is a win for Odisha. ଆଉ ଆମେ ଓଡ଼ିଆବାସୀମାନେ ଓଡ଼ିଶାକୁ ଆଗକୁ ନେଇଯିବା, ସେଇଆ ମୋର ଲକ୍ଷ୍ୟ। ଜାଣନ୍ତୁ ଓଡ଼ିଶାକୁ, ଓଡ଼ିଶାକୁ ଜାଣନ୍ତୁ ଯେ ଓଡ଼ିଶାରେ ଏମିତି ବି ଦମ୍ ବାଲା ଲୋକ ଅଛନ୍ତି, ଏମିତି ଭଲ ସ୍ପୋର୍ଟସମ୍ୟାନ୍ ଅଛନ୍ତି, ଆଉ ଏତେ ଭଲ ରାଜ୍ୟ ଏଇଟା ଗୋଟେ।